ଆଜି ମହାପ୍ରଭୁଙ୍କ ପ୍ରସିଦ୍ଧ ନାଗାର୍ଜୁନ ବେଶ। ଦ୍ୱାଦଶୀ ତିଥିରେ ନାଗାର୍ଜୁନ ବେଶକୁ ରାତ୍ର ସମୟରେ ବିଧି ମୁତାବକ ପୂଜାର୍ଚ୍ଚନା କରାଯିବା ପରେ ମଙ୍ଗଳାର୍ପଣ କରାଯାଇଥିଲା। ଚକ୍ରକୋଟ ଜାଗା ଘରେ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ଦୁର୍ଲଭ ନାଗାର୍ଜୁନ ବେଶର ନୀତିକାନ୍ତି ସରିବା ପରେ ବେଶ ଘଣ୍ଟ ଘଣ୍ଟା ଛତିକାହାଳି ପଟୁଆରରେ ଶ୍ରୀମନ୍ଦିରକୁ ବିଜେ କରିଥିଲେ। ଭୋର 2:45ରେ ଦ୍ୱାର ଫିଟା, 3:25ରେ ଭିତର ଶୋଧ, 3:35ରେ ମଙ୍ଗଳ ଆଳତୀ, 3:40ରେ ମଇଲମ, ଭୋର 4ଟାରେ ତଡ଼ପ ଲାଗି, 4:10ରେ ମନ୍ଦିରକୁ ବିଜେ କରିବା ପରେ 4:35ରେ ଅବକାଶ ପୂଜା, 4:45ରୁ ନାଗାର୍ଜୁନ ବେଶ ଆରମ୍ଭ ହୋଇଛି। ଅବକାଶ ନୀତି ପରେ ମହାପ୍ରଭୁ ବୀର ନାଗାର୍ଜୁନ ବେଶରେ ସଜେଇ ହେଉଛନ୍ତି।
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶୀର୍ଷ ମାନୁଷ ଲୀଳୟା, ମହାପ୍ରଭୁ ଦାରବି ତନୁ ଧାରଣ କରୁ ଏଠି ଯେଉଁ କରୁଛନ୍ତି ଲୀଳା। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ମଳ, ଏଇ ଦ୍ୱାଦଶୀ ମଳ ତିଥିରେ ମହାପ୍ରଭୁଙ୍କର କ'ଣ ହେଇଥାଏ, ଯେତେବେଳେ ମଳ ତିଥି ପଡ଼ିଥାଏ ସେତେବେଳେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ଯାହାକି 25 ବର୍ଷରେ ପଡ଼ିଛି। ଏଇ 25 ବର୍ଷ ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ନାଗାର୍ଜୁନ ବେଶ ହୋଇନଥାଏ, ପଞ୍ଚୁକ ସବୁବେଳେ ଆସିଥାଏ, 5 ପ୍ରକାର ମହାପ୍ରଭୁ ବେଶ ହୋଇଥାନ୍ତି, କିନ୍ତୁ ନାଗାର୍ଜୁନ ବେଶ ହୁଅନ୍ତିନି। ଏ ନାଗାର୍ଜୁନ ବେଶ ହେଲା ଭିତରେ 25 ବର୍ଷ ପରେ ଯେଉଁ ନାଗାର୍ଜୁନ ବେଶ ହୋଇଥାନ୍ତି ମହାପ୍ରଭୁଙ୍କର, ସେ ଯେଉଁ ଅଛନ୍ତି ଯେ କି ଜଗନ୍ନାଥ ଖୁଣ୍ଟିଆ, ଜଗନ୍ନାଥଙ୍କ ଖୁଣ୍ଟିଆ ଦ୍ୱାରା ପ୍ରେରିତ ବା ଦାତା ସେ ଅଛନ୍ତି, ସେ ଦେଇଛନ୍ତି ତାଙ୍କ ପୁତ୍ର ଯିଏ ଏବେ ଅଛନ୍ତି ବଳଭଦ୍ର ଖୁଣ୍ଟିଆ, ତାଙ୍କ ଦ୍ୱାରା ପ୍ରଦୀତ ହେଇଛି ଏ ନାଗାର୍ଜୁନ ବେଶ। ଏବେ ମହାପ୍ରଭୁଙ୍କ ପାଇଁ ଅବକାଶ ପରେ ମହାପ୍ରଭୁଙ୍କର ନାଗାର୍ଜୁନ
ନା ଭଗବାନ ମହାସ୍ୱର। ଆଜିର ହେଲା ବହୁତ ପ୍ରତୀକ୍ଷିତର ବେଶ ଇଏ, ବହୁତ ଦିନର ଅପେକ୍ଷା ପରେ ଆଜି ବେଶ କରାଯିବ। ଆଜି କିଛି ସମୟ ଅପେକ୍ଷା ରହିଲା ମହାପ୍ରଭୁଙ୍କ। ଆମର ବି ଉତ୍କଣ୍ଠା ବଢ଼ି ବଢ଼ି ଯାଉଛି, ମହାପ୍ରଭୁ କେମିତି ବେଶ ହେବେ ଆମେ ଦେଖିବୁ। ଯେତେବେଳେ ପଡ଼ିଥିଲା ବି ଆମେ ବି ସେତେ ଅନୁଭବ କରିନଥିଲୁ, ବର୍ତ୍ତମାନ ଆମେ ସେଇ ସମୟକୁ ଅନୁଭବ କରିବାକୁ ବହୁତ ଉତ୍କଣ୍ଠା ସହିତ ଅପେକ୍ଷା କରିକିରି ଅଛୁ। ମନ୍ଦିରରୁ ଘଣ୍ଟ ଛତା କାହାଳି ଯାହା ମହାପ୍ରଭୁଙ୍କ ଶରୀରରେ ଲାଗିବ, ସିଏ ବି ତା ମହାପ୍ରଭୁଙ୍କର ସମ୍ମାନ ସହିତ ଯାହା ବି ଲାଗେ, ମହାପ୍ରଭୁଙ୍କର ଅମାବାସ୍ୟାରେ ତାଡ଼ ଆସୁ ସାତପୁରୀରେ କି ବେଶ ଯାଉ, ସବୁ ଜିନିଷ ମହାପ୍ରଭୁଙ୍କର ସମ୍ମାନ ସହିତ ଯାଏ। ମହାପ୍ରଭୁ ଯେମିତି ତାଙ୍କର ଜିନିଷ ବି ସେମିତି ତାଙ୍କୁ ସମ୍ମାନ ଦିଆଯାଇ ଯାଏ ଏଠୁ ବାହାରିକି ସବୁଠୁ।
ରାମଚନ୍ଦ୍ର ଆଚାର୍ଯ୍ୟ କୁଳପୁରୋହିତ। ବେଶ ଆରମ୍ଭ ହୋଇଥିଲା ଦଶହରା ଦିନଠୁ। ଦଶହରା ଦିନଠୁ ବେଶ ଆରମ୍ଭ ହୋଇଛି, ବର୍ତ୍ତମାନ ଶେଷ ହୋଇଗଲା ପର୍ଯ୍ୟାୟ କାର୍ଯ୍ୟକ୍ରମ। ଯେ ନାଗାର୍ଜୁନ ବେଶ, ଏଇ ଯେଉଁ ବେଶ ସରିଲା ପରେ ତାର ସଂସ୍କାରିତ ନୀତି ଗୋଟେ ଅଛି, ସଂସ୍କାରିତ ହେବ, ତା ଦେହରେ ବରୁଣ ପୂଜା ଅଛି, ମଙ୍ଗଳାର୍ପଣ ଅଛି, ଏସବୁ ଅଛି। ସେ କାର୍ଯ୍ୟକ୍ରମ ସରିଲେ ମନ୍ଦିରରୁ ଯେତେବେଳେ ଡକରା ଆସିବ ସେତେବେଳେ ବେଶ ବିଜୟ ହେବେ ଆଉ ମନ୍ଦିରକୁ।
ଜୟ ଜଗନ୍ନାଥ। ମୋ ନାଁ ମନସ୍ମିତା ସାହୁ। ମୁଁ ପୁରୀର ହିଁ ନୃତ୍ୟଶିଳ୍ପୀ। ଦୀର୍ଘ 5-6 ବର୍ଷ ହେଲାଣି ଜଗନ୍ନାଥଙ୍କ ପ୍ରତିଟି ଯାତ୍ରାରେ ଆମେ ନୃତ୍ୟ ପ୍ରଦର୍ଶନ କରିଆସୁଛୁ। ଏଇ ବେଶ ଗୋଟେ ଦୁର୍ଲଭ ବେଶ, ଦୀର୍ଘ 25 ବର୍ଷ ପରେ ଦୁର୍ଲଭ ବେଶ ପଡ଼ିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଇ ସୁଯୋଗ ମିଳିଲା ମୋତେ ନର୍ତ୍ତକୀ ହିସାବରେ ମୁଁ ଠାକୁରଙ୍କୁ ମୋ ଭକ୍ତିକୁ ଦେଖେଇକି ଆସିପାରିଲି ଠାକୁରଙ୍କ ପାଖକୁ, ଯାହାକି କୋଟି କୋଟି ଦର୍ଶକ ବି ଏଇ ସୁଯୋଗ ପାଇପାରିଲେ ନାହିଁ। ଆଶା କରୁଛି କରୋନା ମହାମାରୀର ବହୁତ ଜଲ୍ଦି ଅନ୍ତ ଘଟୁ ଏବଂ କୋଟି କୋଟି ଦର୍ଶକଙ୍କୁ ପୁଣି ଜଗନ୍ନାଥଙ୍କ ଦର୍ଶନ କରିବାକୁ ସୁଯୋଗ ମିଳୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମୃଣାଲିନ ଦାସ। ନିଜକୁ ବହୁତ ଖୁସି ଅନୁଭବ ହେଉଛି, କାରଣ ଏତେ ଲୋକ ଏଇ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। 25 ବର୍ଷ ପରେ ଏଇ ଦର୍ଶନଟା ପଡ଼ିଥିଲା, କିନ୍ତୁ ସେତକ ମିଳିଲାନି, କିନ୍ତୁ ଆମକୁ ସେତକ ସୁଯୋଗ ମିଳିଲା ନୃତ୍ୟ ସେବା ମାଧ୍ୟମରେ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ। ସେଇ ବେଶକୁ ଆମେ ସ୍ୱଚକ୍ଷୁରେ ଦେଖିପାରିଲୁ, ସେଥିପାଇଁ ନିଜକୁ ବହୁତ ଖୁସି ଅନୁଭବ ହେଉଛି।
ଜଗନ୍ନାଥଙ୍କର ମୋର ଏଇ ବେଶ ଦେଖିବା ଦ୍ୱିତୀୟ ବର୍ଷ। ଯେତେବେଳେ 3 ବର୍ଷ ନବ ନାଗାର୍ଜୁନ ବେଶ ମହାପ୍ରଭୁଙ୍କୁ ହେଇଥିଲା, ମନ୍ଦିର ଦଳା ଚକଟାରେ ମଧ୍ୟ 3 ଜଣ ଭକ୍ତ ଚାଲି ଯାଇଥିଲେ। ତା ପର ବର୍ଷ ପ୍ରଶାସନ ସୁବ୍ୟବସ୍ଥାରେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିଥିଲେ ଏବଂ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଲାଇନ୍ ହେଇଥିଲା। ମୁଁ ଦେଖିଛି ନିଜେ ମହାପ୍ରଭୁ ସୁରକ୍ଷିତ ଦର୍ଶନ ହେଇଥିଲା। ପରବର୍ତ୍ତୀ ସମୟରେ ଆଜି ମହାପ୍ରଭୁ ସେ ଦୁର୍ଲଭ ବେଶ ପଡ଼ିଛି, କିନ୍ତୁ କରୋନା କଟକଣା ଯୋଗୁଁ ଯେମିତି ଦୁର୍ଲଭ ରଥଯାତ୍ରା ମଧ୍ୟ ହେଲା ବିନା ଭକ୍ତରେ, ଆଜି ବିନା ଭକ୍ତ ମହାପ୍ରଭୁଙ୍କର ଅଦ୍ୱିତୀୟ ନାଗାର୍ଜୁନ ବେଶ ମଧ୍ୟ ହେଉଛି, ଯେଉଁଟାକି ଭଗବାନ ପରଶୁରାମଙ୍କର ଅଦ୍ୱିତୀୟ ଅବତାର ଅଟେ। କିଛି କିଛି ପାଞ୍ଜି ମଧ୍ୟ ଅନୁମୋଦନ କରୁଛନ୍ତି, ଆସନ୍ତା ବର୍ଷ ମହାପ୍ରଭୁ ନାଗାର୍ଜୁନ ବେଶ ପଡ଼ିବ। ଯଦି ଆସନ୍ତା ବର୍ଷ ମହାପ୍ରଭୁ ନାଗାର୍ଜୁନ ବେଶ ପଡ଼େ 2021ରେ, ତାହେଲେ ଏଇ ଦୁର୍ଲଭ ବେଶକୁ 10-12 ଲକ୍ଷ ଲୋକ ଏବଂ ପୁରୀ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଦର୍ଶନ କରିବା ଆମେ ଆଶା କରୁଛୁ। ଯେମିତି ମହାପ୍ରଭୁଙ୍କର ରଘୁନାଥ ବେଶ ବର୍ତ୍ତମାନ ବନ୍ଦ ଅଛି, ଏ ନାଗାର୍ଜୁନ ବେଶ ବି ବିରଳ ବେଶ ଅଟେ। ଆଜି ଯାହାକି ଆସନ୍ତା ଆଜି ବର୍ତ୍ତମାନ ମହାପ୍ରଭୁ ବର୍ତ୍ତମାନ ନୀତିକାନ୍ତି ପରେ ଯେଉଁ ଦୁର୍ଲଭ ବେଶ ହେବ, ମହାପ୍ରଭୁ ବିରଳ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ ବା ସେବାୟତମାନଙ୍କୁ। ଆସନ୍ତା ବର୍ଷ ଭକ୍ତମାନଙ୍କୁ ଆମେ ଅପେକ୍ଷା ରଖିବୁ ଯେ ଆଶା କରୁଛୁ ଆର ବର୍ଷ ମହାପ୍ରଭୁ ଦୁର୍ଲଭ ବେଶ ହଉ ଆଉ ଆମେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁ। ଜୟ ଜଗନ୍ନାଥ।
ସେପଟେ ନାଗାର୍ଜୁନ ବେଶକୁ ପୁରୀର ଜଣେ ଛାତ୍ର ତିଆରି କରିଛନ୍ତି ଆଇସ୍କ୍ରିମ୍ କାଠିରେ। 3575ଟି ଆଇସ୍କ୍ରିମ୍ କାଠିରେ ଏ ନିଆରା ପ୍ରତିକୃତି ତିଆରି ହୋଇଛି। ଏ କଳାକୃତିର ଉଚ୍ଚତା ରହିଛି 40 ଇଞ୍ଚ, ଓସାର ରହିଛି 25 ଇଞ୍ଚ। ତେବେ ଏହି ନିଆରା କଳାକୃତି ପାଇଁ ସେ ବେଶ ଚର୍ଚ୍ଚାରେ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।